ସେ ମୟୂରଭଞ୍ଜ ଜିଲ୍ଲାର ଲୁଗା ବୁଣିବା ପାଇଁ ସୂତା ହେଉ, ବ୍ରହ୍ମପୁରର ବମକେଇ ପାଟ ହେଉ କିମ୍ବା ବ୍ରହ୍ମପୁର ପାଟ ହେଉ, ନୂଆପାଟଣାର ଲୁଗା କଥା ହେଉ କିମ୍ବା କେଉଁଝର ଜିଲ୍ଲାର ଗୋପାଳପୁରର ବୁଣାକାରମାନଙ୍କର କଥା ହେଉ କିମ୍ବା ସମଗ୍ର ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ବସ୍ତ୍ର ସାଙ୍ଗେ ଯୋଡ଼ି ହୋଇଥିବା ବୁଣାକାରମାନଙ୍କର କଥା ହେଉ କିମ୍ବା କୋଟପାଡ଼ର ଆଦିବାସୀମାନଙ୍କ ଦ୍ୱାରା କୋଟପାଡ଼ ହ୍ୟାଣ୍ଡଲୁମ୍ର କଥା ହେଉ, ସିଧା ସିଧା ଏ ଯେଉଁ ସୂତା ଉପରେ ଜିଏସ୍ଟିର ମୂଲ୍ୟ କମିଲା, ୟା ଦ୍ୱାରା ବୁଣାକାର ସମାଜକୁ ବହୁତ ବଡ଼ ସାହାଯ୍ୟ ହେଲା। ଓଡ଼ିଶାର ସରକାର ବଡ଼ ସକ୍ରିୟ ଅଛନ୍ତି। ଏ ଭିତରେ 6ଟି ଟେକ୍ସଟାଇଲ୍ ପାର୍କର ସିଏ ପରିକଳ୍ପନା କରିଛନ୍ତି। ଓଡ଼ିଶା ଟେକ୍ସଟାଇଲକୁ, ସମ୍ବଲପୁରୀ ବ୍ରାଣ୍ଡକୁ, ବମକେଇ ଶାଢ଼ୀକୁ, ବ୍ରହ୍ମପୁର ପାଟକୁ, କୋଟପାଡ଼ ଶାଢ଼ୀକୁ, କୋଟପାଡ଼ର କୁର୍ତ୍ତା କପଡ଼ାକୁ, ନୂଆପାଟଣାର କପଡ଼ାକୁ, କେଉଁଝର ଜିଲ୍ଲାର ଟସର କପଡ଼ାକୁ, ମୟୂରଭଞ୍ଜ ଜିଲ୍ଲାର ଟସର ତଥା ଆଦିବାସୀ ବୁଣା ଲୁଗାକୁ, ୟାକୁ ଜାତୀୟ ସ୍ତରକୁ ଆଣିବା ପାଇଁ ଇଏ ଯେଉଁ ନିଷ୍ପତ୍ତିଟି ହେଲା ସୂତା ଉପରେ, ଇଏ ବହୁତ ବଡ଼ ପଦକ୍ଷେପ ନେବ। ୟା ପାଇଁ ମୁଁ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି। ୟାଦ୍ୱାରା ଆଜି ଆମେ ଯେଉଁ ଆମର 2 ଦିନର କର୍ମଶାଳା ହେଲା ଏଠି, ଏବେ ଆଜି ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ସମ୍ପନ୍ନ ହେଇଛି, ସେଇ ପାଇଁ ଯେଉଁ ତା ପୂର୍ବରେ ଯେଉଁ 2 ଦିନିଆ କର୍ମଶାଳା ଆୟୋଜନ ହେଇଥିଲା, ସେଥିରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଆମେ ସବୁ ଭାରତୀୟ ଜନତା ପାର୍ଟିର ସବୁ ଲୋକସଭା ସଦସ୍ୟ, ରାଜ୍ୟସଭା ସଦସ୍ୟ, ବିଧାନସଭା ସଦସ୍ୟ ଆଉ ସବୁ ବରିଷ୍ଠ ନେତାମାନେ ଛୋଟ ଛୋଟ ସହର ସ୍ତରର ଯେଉଁ ବ୍ୟବସାୟୀ ସମୂହ ଅଛି, ଏ ସମସ୍ତଙ୍କର ଗୋଟେ ସଭା ବିଭିନ୍ନ ସ୍ତରରେ ଆୟୋଜନ କରାଯିବ। ସଭା ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ଜିଏସ୍ଟିର ଲାଭ ବିଷୟରେ ତଳେ ନାଗରିକମାନଙ୍କ ପାଇଁ ଲାଭ ପହଞ୍ଚୁ। ସବୁ ଜିନିଷ ଗୁଡ଼ିକର ମୂଲ୍ୟ କମିଲାଣି। 22ରୁ ନବରାତ୍ରରୁ ଭାରତ ସରକାର ନିଷ୍ପତ୍ତି କରିଛନ୍ତି ୟାର କ୍ରିୟାନ୍ୱୟନ ହେବ, କିନ୍ତୁ ଅନେକ କ୍ଷେତ୍ରରେ ଉତ୍ପାଦନକାରୀମାନେ ଏବେଠୁ ସେ ରିହାତି ଦେବା ଆରମ୍ଭ କଲେଣି। ଉଦାହରଣ, ଅନେକ କାର୍ ଗୁଡ଼ିକ ଶସ୍ତା ହେଇଗଲାଣି। ସର୍ବନିମ୍ନ 40,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାର୍ ଗୁଡ଼ିକ ଶସ୍ତା ହେବ, ଫ୍ରିଜ୍ ଶସ୍ତା ହେବ, ଟିଭି ଶସ୍ତା ହେବ, ଏୟାର କଣ୍ଡିସନ ଶସ୍ତା ହେବ, ଖାଦ୍ୟପେୟ ଜିନିଷ ଗୁଡ଼ିକ ଶସ୍ତା ହେବ, ଔଷଧ ଶସ୍ତା ହେବ, ସର୍ବୋପରି ପାଠ ପଢ଼ାରେ ଲାଗୁଥିବା ବିଭିନ୍ନ ଉପକରଣ ଗୁଡ଼ିକ ଶସ୍ତା ହେବ, କୃଷି ଉପକରଣ ଶସ୍ତା ହେବ, କୃଷିର ଇନପୁଟ୍, କୃଷକର ଇନପୁଟ୍ କଷ୍ଟ କମିବ। ମାନେ ମୋତେ ଲାଗୁଛି ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ନାଗରିକମାନଙ୍କ ପାଇଁ ଏତେ ବଡ଼ ଟ୍ୟାକ୍ସ ସମ୍ବନ୍ଧିତ ରିହାତି ବୋଧ ହୁଏ ପ୍ରଥମ ଥର କରିକି ଆସିଲା ଏକକାଳୀନ। ଆମେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା। ଏଇଥର ବଜେଟରେ ସିଏ ଇନକମ୍ ଟ୍ୟାକ୍ସର ପରିଧିକୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇଗଲେ। ତାମାନେ ଅନେକ ଭାରତୀୟମାନଙ୍କର ଆଉ ଟ୍ୟାକ୍ସ ଦେବାର ଆବଶ୍ୟକତା ହେବ ନାହିଁ। ଏକ ତ ଟ୍ୟାକ୍ସ ଦେବାରୁ ମୁକ୍ତି, ଦେନ୍ ଆମଦାନୀରେ ବୃଦ୍ଧି, ଖର୍ଚ୍ଚରେ ବି ଟ୍ୟାକ୍ସ କମିଲା, ତେଣୁ ଦୁଇ ଦୁଇ ଥର ଲାଭ। ଇନକମ୍ ଟ୍ୟାକ୍ସର ବାସ୍କେଟକୁ ବଡ଼ କରିବା, ଜିଏସ୍ଟିର ବାସ୍କେଟକୁ ଛୋଟ କରିବା, କମ୍ ଟ୍ୟାକ୍ସ କରିବା। ଗୋଟିଏ ଡେଭଲପଡ କଣ୍ଟ୍ରି ହେବା ପାଇଁ ହେଲେ ଯେତେ କମ୍ ଟ୍ୟାକ୍ସ ଲୋକଙ୍କ ଉପରେ ଲଗାଯାଇପାରିବ, ଅଧିକା ଲୋକ ଟ୍ୟାକ୍ସ ଦିଅନ୍ତୁ। ଲୋକ ଆମର ନାଗରିକମାନେ ପ୍ରଧାନମନ୍ତ୍ରୀଙ୍କୁ ଭରସା କରିକି ଅଧିକା ଟ୍ୟାକ୍ସ ଦେଉଛନ୍ତି। 2014 ବେଳକୁ ଦେଶରେ 11 ଲକ୍ଷ କୋଟି ଟଙ୍କାର ଟ୍ୟାକ୍ସ ଆଦାୟ ହେଉଥିଲା। 2024 ସୁଦ୍ଧା ଡିଲଏଟ୍ର ରିପୋର୍ଟକୁ ଆମେ ଯଦି କୋଟ୍ କରିବା, 22 ଲକ୍ଷ କୋଟି ଟଙ୍କା ଟ୍ୟାକ୍ସ ଆଦାୟ ହେଉଛି। ରାଜ୍ୟମାନଙ୍କୁ ଆତ୍ମବିଶ୍ୱାସ ଦେଇକି, ଆଶ୍ୱାସନା ଦେଇକି ଦେଶର ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ ଶ୍ରୀମତୀ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ତାଙ୍କୁ ପହଞ୍ଚାଇଲେ। ଆଜି ଦେଶ ଏକ ହେଇଛି ଏ ଟ୍ୟାକ୍ସ ପ୍ୟାଟର୍ନକୁ ସ୍ୱାଗତ କରିବା ପାଇଁ। ମୋତେ ଲାଗୁଛି ଓଡ଼ିଶା ପାଇଁ ଏଇଟା ସବୁଠୁ ବଡ଼ ଦଶହରା ଭେଟି। ଓଡ଼ିଶାରେ ଆଉ ଗୋଟିଏ ବଡ଼ ଲାଭ ହେବ କୋଇଲା ଉପରେ। ଯେଉଁ କୋଇଲା କଥା ମୁଁ ଏଠି ଉଲ୍ଲେଖ କରୁଥିଲି, 200 ମିଲିୟନ ଟନ୍ରୁ ଅଧିକା କୋଇଲା ଉତ୍ପାଦନ ଓଡ଼ିଶାରେ ହେଉଛି। ସେ କୋଇଲା ଉତ୍ପାଦନ ଉପରେ ଯେଉଁ ସେସ୍ ଥିଲା, ସେ ସେସ୍ଟା ବି ଉଠିଗଲା। ଜିଏସ୍ଟି ଦରଟା ଆଗ ଏଥିରେ ଶସ୍ତା ଥିଲା। କୋଇଲା ଏକ ଅତ୍ୟାବଶ୍ୟକ ଜିନିଷ, ବିଜୁଳି ବତି ପାଇଁ, ସିମେଣ୍ଟ କାରଖାନା ପାଇଁ, ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏଥିରେ କୋଇଲା ଦରକାର ଥାଏ। ଏ କୋଇଲାର ଖପତ ବଢ଼ୁଛି, ଶିଳ୍ପାୟନକରଣ କୋଇଲାର ଖପତ ବଢ଼ୁଛି।
କୋଇଲା ଉପରେ ଆଗ 5% ଜମା ଟ୍ୟାକ୍ସ ଥିଲା, GST ଥିଲା, ଏଇଟା ବଢ଼ିକି 18 ହେଲା। ସେସ୍ କମିଲା, 400 ଟଙ୍କାର ସେସ୍ କମିଲା, 5% ନା 18% ହେଲା। ସେସ୍ଟା ଓଡ଼ିଶାକୁ ମିଳୁନଥିଲା, କେନ୍ଦ୍ର ସରକାର ତା ପାଣ୍ଠିକୁ ନେଇଯାଉଥିଲା, ପରେ ସେଟା କମ୍ପାନୀ ସେସନ୍ ଆକାରରେ ଦେଉଥିଲା। ଏବେ ବି ଦେବ, ବିଭିନ୍ନ କମ୍ପାନୀ ସେସନ୍କୁ ନିରନ୍ତର ଜାରି ରଖା ବୋଲି ମୁଁ ଯେତିକି ବୁଝିଛି କୁହାଯାଇଛି। କିନ୍ତୁ ଓଡ଼ିଶାରେ ଯେଉଁ ଟ୍ୟାକ୍ସଟା 5ରୁ 18 ହେଲା, ଓଡ଼ିଶାରେ ଆଗ ଆମକୁ 2.5 ଟଙ୍କା ମିଳୁଥିଲା କୋଇଲାରେ, ଏବେ ସେଟା 9 ଟଙ୍କା ମିଳିବ। 18% କଲେକ୍ସନ୍ 50% ଆମର ଷ୍ଟେଟ୍ର ଦାୟିତ୍ୱ ରହିବ, ଓଡ଼ିଶାର ଆମଦାନୀ ବଢ଼ିବ। ତେଣୁ ୟାକୁ ସବୁ ଦେଖିଲେ ଦଶହରା ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପାଇଁ ଗୋଟେ ସର୍ବୋତ୍ତମ ଭେଟି ହେଇଛି, ଦେଶ ପାଇଁ ସର୍ବୋତ୍ତମ ଭେଟି ହେଇଛି। ଆମେ ସମସ୍ତେ ୟାଠୁ ଆମେ ଗଲା ପରେ ଏ କଥାକୁ ଗାଁ ଗଣ୍ଡା ପର୍ଯ୍ୟନ୍ତ ସବୁ ଜନପ୍ରତିନିଧିମାନେ ଆମେ ଛୋଟ ଛୋଟ ବ୍ୟବସାୟିକ ବନ୍ଧୁମାନଙ୍କୁ, ବିଶେଷଜ୍ଞମାନଙ୍କୁ, ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ, ଚାଷୀମାନଙ୍କୁ, ମହିଳାମାନଙ୍କୁ, ବୁଣାକାରମାନଙ୍କୁ ଏକାଠି କରିକି ଏ ବିଷୟରେ ବୁଝେଇବା ଗୋଟେ ବଡ଼ ଜନସମ୍ପର୍କ ଅଭିଯାନ ଆରମ୍ଭ କରାଯିବ। ମୁଁ ଆପଣମାନେ ସମସ୍ତେ ଆଜିର ଏ କଥାକୁ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବେ ବୋଲି ମୋର ଅପେକ୍ଷା ରଖିକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।